ସକାଳ 3:30ରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରଠାରୁ ରାତି 10ଟା ପର୍ଯ୍ୟନ୍ତ ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଭକ୍ତଟିଏ କିଭଳି ଶୃଙ୍ଖଳିତ ଦର୍ଶନ କରିବ, ମହାଦୀପ ଦର୍ଶନ କରି ଫେରିବ, ଯେଉଁ ଉପବାସ କରିଥିବ ସେ ଉପବାସ ଭାଙ୍ଗିବ, ସେଥିପାଇଁ ପ୍ରଶାସନିକ ସ୍ତରରେ କୁହନ୍ତୁ, ମନ୍ଦିର ପ୍ରଶାସନ ପକ୍ଷରୁ କୁହନ୍ତୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସିଂହଦ୍ୱାରକୁ ବର୍ତ୍ତମାନ ସଜାଯାଉଛି, ସୁସଜ୍ଜିତ କରାଯାଉଛି ସୁନ୍ଦର ପୁଷ୍ପ ମାଧ୍ୟମରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ଦିରରେ କିଭଳି ସକାଳୁ ସକାଳୁ ହିଁ ଯେହେତୁ 4:30ରୁ ଆରମ୍ଭ ହୋଇଯାଉଛି ସାହାଣ ମେଳା ଦର୍ଶନ, ତେଣୁ ସେଥିପାଇଁ ସମସ୍ତ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାରିକେଡିଂ କରାଯାଇଛି ଏବଂ ଭକ୍ତ ଯେମିତି ଖରାରେ ଆଉଟ ପାଉଟ ନ ହେବେ ଉପର ପାଲ ପଡ଼ି ଛାଉଣି ମଧ୍ୟ କରାଯାଇଛି। ତା ଛଡ଼ା ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସାଧାରଣ କିଭଳି ଭାବରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରିବେ ଏବଂ ଲୋକେ ଦର୍ଶନ କରିବେ ସେଥିପାଇଁ ରହିଛନ୍ତି। ଆମ ସହିତ ସେବାୟତ ଯୋଡ଼ି ହୋଇଛନ୍ତି, କିଭଳି ପ୍ରଭୁଙ୍କ ଦର୍ଶନ ଭକ୍ତଟିଏ କରିବେ, କ'ଣ କ'ଣ ନୀତିକାନ୍ତି ରହିଛି ସେ ନେଇ ଆଲୋଚନା କରିବା। ଆମ ସହିତ ମହାପ୍ରଭୁଙ୍କ ସେବାୟତ ରହିଛନ୍ତି। ସମସ୍ତଙ୍କର ଅପେକ୍ଷା ଥାଏ ଜାଗର ଯାତ୍ରାକୁ, ଜାଗର ରାତିକୁ ମହାଦୀପ ଦର୍ଶନ। ଆପଣ ନିଜେ ମହାଦୀପ ଅନେକ ବାର ଉଠାଇଛନ୍ତି, ତ କଥା ହେଉଛି ମହାପ୍ରଭୁଙ୍କ ସେବା ସମୟର ଅନୁଭୂତି ଏବଂ ଆସନ୍ତାକାଲି ପାଇଁ ଆପଣମାନେ କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ 365 ଦିନରୁ ଜାଗର ଗୋଟେ ପଟେ ଏବଂ 364 ଦିନ ଆଉ ଗୋଟେ ପଟେ। ଏହି ଦିନ ମହାପ୍ରଭୁଙ୍କର ସେବାର ଗୋଟେ ଅନନ୍ୟ ଅନୁଭୂତି ଥାଏ, ମନରେ ଗୋଟେ ଉଲ୍ଲାସ ଥାଏ, ମନରେ ଗୋଟେ ଯେଉଁ ଏନର୍ଜି ଆପଣଙ୍କର ଜାଗ୍ରତ ହୁଏ, ସେଟା ଭିତରରୁ ଆପଣଙ୍କର ଜାଗ୍ରତ ହୋଇଥାଏ ଏବଂ ସେ ଏନର୍ଜି ବଖାଣିବା ବହୁତ କଷ୍ଟକର।
ଭକ୍ତ ଭିଡ଼ ହେବେ ସବୁଥର ଭଳି ମହାଦୀପ 10ଟାରେ ଉଠିବ ନା ଗତ ବର୍ଷ ଟିକେ ବିଳମ୍ବ ହୋଇଥିଲା ସେ, କିନ୍ତୁ ଚେଷ୍ଟା କରାଯିବ ସେବାୟତମାନଙ୍କ ପକ୍ଷରୁ କିନ୍ତୁ ତୁରନ୍ତ ମହାଦୀପ?
ନାଇଁ, ନିଶ୍ଚିତ ଭାବରେ ଗତ ବର୍ଷର ସେଇ ଯେଉଁ ବିଳମ୍ବ ହୋଇଥିଲା ଏ ବର୍ଷ କେମିତି ନ ହେବ ଏବଂ ମହାଦୀପ ଠିକ୍ ସମୟରେ ଉଠିବ, ଆମେ ସେଥିପ୍ରତି ବହୁତ ସଚେତନ ଅଛୁ। ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ନୀତିକାନ୍ତିକି ଶେଷ କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିବୁ।
3:30, 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ହେବ। 3:30ରୁ 11ଟା ଭିତରେ ସାହାଣ ମେଳା ଦର୍ଶନ ରହିବ। ତେଣୁ ରୋଷ ହୋମ ମଧ୍ୟ 6:30ରେ ହେବ। ତା ଛଡ଼ା ଭୋଗ ମଣ୍ଡପ 2:45ରୁ 3:45 ମଧ୍ୟ ହେଲା ପରେ ପୁଣି ଥରେ ସାହାଣ ମେଳା ଦର୍ଶନ କରାଯିବ। ତେଣୁ ଭକ୍ତ ଲଗାତାର ଭାବରେ କିଭଳି ପ୍ରଭୁଙ୍କ ଦର୍ଶନ କରିପାରିବେ ସେଥିପାଇଁ ସବୁ ନୀତିକାନ୍ତିକୁ ଠିକ୍ ସମୟରେ କରାଯାଉଛି ଏବଂ ରାତି 10ଟାରେ ହେବ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣ ଯଦି ଆମେ ଦେଖିବା, ପୁରା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱକୁ CCTV ଛାଉଣି ରହିଛନ୍ତି।